ବିଜୁ ଯୁବ ଔପଦା ବ୍ଲକ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ସନ୍ତରାଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ାଙ୍କ ନିର୍ଦ୍ଦେଶରେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରଦ୍ଧାଞ୍ଜଳି ଜେନାଙ୍କ ତତ୍ତ୍ୱାବଧାନରେ 5 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ବିଜୁ ଯୁବ ବିଜେଡିର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ପଞ୍ଚାୟତ ନିର୍ବାଚନ ପ୍ରଚାରକୁ ପଛରେ ପକାଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରକ୍ତ ଅଭାବ ରହିଥିବା ଯୋଗୁଁ ଏହା ଆୟୋଜନ କରାଯାଇଥିଲା। ତେଣୁ ବାସ୍ତବରେ କହିବାକୁ ଗଲେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ତାହା ଆଜି ଯୁବ ବିଜେଡି ପ୍ରମାଣ କରି ଦେଖାଇଛନ୍ତି। ଆଜିର ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରଦ୍ଧାଞ୍ଜଳି ଜେନା ଫିତା କାଟି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଔପଦା ବ୍ଲକ ଯୁବ ସଭାପତି ବିଜୟ କୁମାର ପ୍ରଧାନ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ସଭାପତି କପିଲ ସାମଲ, ବରିଷ୍ଠ ନେତା ଅଜୟ ମହାଳିକ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ତେଣୁ ଯୁବ ବିଜେଡିର ଏହିପରି ଜନକଲ୍ୟାଣ ପଦକ୍ଷେପ ପାଇଁ ଅନେକ ରାଜନୈତିକ ଦଳ ପାଇଁ ଉଦାହରଣ ସୃଷ୍ଟି କରିଛି।
ବିଜୟ କୁମାର ପ୍ରଧାନ, ଯୁବ ବିଜେଡି ସଭାପତି, ଔପଦା ବ୍ଲକ।
କ'ଣ କହିବେ, ଏ ଯେଉଁ ଇଲେକ୍ସନ୍ ବର୍ତ୍ତମାନ ମାହୋଲ ଚାଲିଛି, ଇଲେକ୍ସନ୍ ଭିତରେ ଆଜି ବ୍ଲଡ଼ କ୍ୟାମ୍ପ ଚାଲିଛି, ଏ ନେଇ କ'ଣ କହିବେ?
ରକ୍ତଭଣ୍ଡାରର ରକ୍ତର ଅଭାବ ଯୋଗୁଁ ଗୋଟେ ଜୀବନ ଚାଲିଯାଇପାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମ ଚାଲିଯାଇଛି। ତେଣୁ ବର୍ତ୍ତମାନ ଇଲେକ୍ସନ୍ ମାହୋଲ ଆଗେ ନୁହେଁ, ଆଗେ ପ୍ରତିଟି ଜୀବନ ବଞ୍ଚାଇବା ଆମର ମହାନ କର୍ତ୍ତବ୍ୟ। ଔପଦା ବିଜୁଯୁବ ଜନତା ଦଳ ତରଫରୁ ଆଜି ଏକ ଅଭିନବ ପ୍ରୟାସ ଏବଂ ସବୁ ଯୁବବନ୍ଧୁମାନେ ଏଠି ଯୋଡ଼ି ହୋଇଛନ୍ତି। ଯିଏ ଆମର ଜିଲ୍ଲା ପରିଷଦ ସଭ୍ୟା ଏଠି କଣ୍ଟେଷ୍ଟ କରୁଛନ୍ତି ଶ୍ରଦ୍ଧାଞ୍ଜଳି ଜେନା, ତାଙ୍କ ଉଦ୍ୟମ, ଜିଲ୍ଲା ସଭାପତି ତାପସ ପରିଡ଼ାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲୁ ରହିବ।
ସାରା ରାଜ୍ୟରେ ଦେଖିବାକୁ ମିଳିଛି କୌଣସି ଜାଗାରେ ବ୍ଲଡ଼ କ୍ୟାମ୍ପ ହେଉନି। ତେବେ 2 ନମ୍ବର ଜୋନ୍ ଯିଏକି ଔପଦା ବ୍ଲକରେ ଯାଉଛି, ତେବେ ଆପଣ ଏ ଯେଉଁ କରୁଛନ୍ତି, ଏ ନେଇ ଆପଣଙ୍କର କେତେ ହେବ ବୋଲି ଆଶା କରିଛନ୍ତି?
ମିନିମମ୍ ଆମେ ଏଠି ଆଜି ଲକ୍ଷ୍ୟ ରଖିଛୁ, ମିନିମମ୍ 50ରୁ 100 ୟୁନିଟ୍ ବ୍ଲଡ଼ ଏଠି କରିବୁ। ରକ୍ତଭଣ୍ଡାରର ରକ୍ତର ଅଭାବକୁ ଦୂର କରିବା ପାଇଁ ଯୁବ ଜନତା ଦଳ ତରଫରୁ ଏହା ଏକ ଅଭିନବ ପ୍ରୟାସ ଜାରି ରହିଛି।
ଲଢୁଅଛି। ଆମର ବ୍ଲଡ଼ ବ୍ୟାଙ୍କରେ ବହୁତ ପରିମାଣରେ ବ୍ଲଡ଼ ଅଭାବ ଦେଖାଯାଉଛି। ତେଣୁ ମୁଁ ଆଉ ମୋର ଯୁବ ଜନତା ଦଳ ଆମ ବାଲେଶ୍ୱର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏହି ବ୍ଲଡ଼ ବ୍ୟାଙ୍କ ଡୋନେଟ୍।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଥିଲା, ଏଟା ବିଜୁ ଜନତା ଦଳ ନୁହେଁ, ଏଟା ହେଉଛି ଗୋଟେ ମହତ୍ ଉଦ୍ଦେଶ୍ୟରେ ରଖି ଏଟା ଜନ ବିପ୍ଳବ ଯେଉଁଭଳି ଭାବରେ କରାଯାଇଛି। ମାନେ ଲାଷ୍ଟ ଇଲେକ୍ସନ୍ କ୍ୟାମ୍ପେନ୍ ପାଇଁ ଦେଢ଼ ମାସ ହେଲା ପୁରା ବ୍ଲଡ଼ର ବହୁତ ସାରା ସର୍ଟେଜ୍ ଥିଲା। ଏହାକୁ ଆଖି ଆଗରେ ରଖି ଆଜି ଆମର ମାନ୍ୟ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରଦ୍ଧାଞ୍ଜଳି ଜେନା ଯେଉଁ ଆହ୍ୱାନ ଦେଇଥିଲେ, ତାହାର ପରିପ୍ରେକ୍ଷୀରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି ଆରମ୍ଭ
କାଟି ଦଉଛି ଫୋନଟା, ମୁଁ କିଛି ଜାଣିପାରୁନି।